ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ସଂଖ୍ୟା ପୁସ୍ତକ ଅଧ୍ୟାୟ 29। ସପ୍ତମ ମାସର ପ୍ରଥମ ଦିବସରେ ପବିତ୍ର ସମ୍ମିଳନୀ ଅନୁଷ୍ଠିତ ହେବ। ତୁମେମାନେ ସେହି ଦିନ କୌଣସି କଠିନ ପରିଶ୍ରମ କରିବ ନାହିଁ। ଭେରୀ ବଜାଇବା ପାଇଁ ତାହା ତୁମମାନଙ୍କ ସକାଶେ ଉଦ୍ଦିଷ୍ଟ ଏକ ଦିନ ସଦୃଶ ହେବ। ପ୍ରଭୁଙ୍କ ସନ୍ନିଧାନରେ ପ୍ରୀତିକର ସୁରଭିଦାୟକ ହୋମବଳି ରୂପେ ଗୋଟିଏ ଗୋବତ୍ସ, ଏକ ପୁଂମେଷ ତଥା ଏକ ବର୍ଷ ବୟସ୍କ ସାତଗୋଟି ନିଖୁନ୍ତ ପୁଂମେଷ ଶାବକକୁ ଉତ୍ସର୍ଗ କରିବ। ତା ସହ ଗୋବତ୍ସ ପାଇଁ ଏଫାର 2/10, ପୁଂମେଷ ପାଇଁ ଏଫାର 2/10 ଓ ପ୍ରତ୍ୟେକ ମେଷଶାବକ ପାଇଁ ଏଫାର 1/10 ତୈଳ ମିଶ୍ରିତ ସୂକ୍ଷ୍ମ ମଇଦା ଶସ୍ୟ ବଳି ରୂପେ ଉତ୍ସର୍ଗ କରିବ। ତା ସଙ୍ଗରେ ତୁମ ପାପ ପରିହାରାର୍ଥେ ଗୋଟିଏ ପୁଂଛାଗ ପାପ ପରିହାର ବଳି ରୂପେ ଉତ୍ସର୍ଗ କରିବ। ଅମାବାସ୍ୟାଗୁଡ଼ିକରେ ଉତ୍ସର୍ଗିତ ହୋମବଳି ତଥା ତା ସହ ଅର୍ପିତ ଶସ୍ୟବଳି, ଦୈନନ୍ଦିନ ହୋମବଳି ତଥା ତା ସହ ଅର୍ପିତ ଶସ୍ୟବଳି, ଅଧ୍ୟାଦେଶ ଅନୁସାରେ ତା ସହ ଅର୍ପିତ ପାନୀୟ ବଳି ପ୍ରଭୃତି ବ୍ୟତୀତ ପ୍ରଭୁଙ୍କ ସନ୍ନିଧାନରେ ପ୍ରୀତିକର ସୁରଭିଦାୟକ ହୋମବଳି ଏହା ହେବ। ସପ୍ତମ ମାସର ଦଶମ ଦିବସରେ ତୁମ ନିମନ୍ତେ ପବିତ୍ର ସମ୍ମିଳନୀ ଅନୁଷ୍ଠିତ ହେବ। ସେହିଦିନ ତୁମେମାନେ ଉପବାସ କରିବ ଓ କଠିନ ପରିଶ୍ରମ କରିବ ନାହିଁ। କିନ୍ତୁ ଗୋଟିଏ ଗୋବତ୍ସ, ଏକ ପୁଂମେଷ ଓ ଏକ ବର୍ଷ ବୟସ୍କ ସାତଗୋଟି ପୁଂମେଷ ଶାବକକୁ ପ୍ରଭୁଙ୍କ ସନ୍ନିଧାନରେ ପ୍ରୀତିକର ସୁରଭିଦାୟକ ହୋମବଳି ରୂପେ ଉତ୍ସର୍ଗ କରିବ। ସେ ସମସ୍ତ ନିଖୁନ୍ତ ହେବା ଆବଶ୍ୟକ। ତା ସହ ଗୋବତ୍ସ ପାଇଁ ଏଫାର 3/10, ପୁଂମେଷ ପାଇଁ ଏଫାର 2/10 ଓ ପ୍ରତ୍ୟେକ ମେଷଶାବକ ପାଇଁ ଏଫାର 1/10 ତୈଳ ମିଶ୍ରିତ ସୂକ୍ଷ୍ମ ମଇଦା ମଧ୍ୟ ଶସ୍ୟ ବଳି ରୂପେ ଉତ୍ସର୍ଗ କରିବ। ପାପ ପରିହାର ଦିବସରେ ଉତ୍ସର୍ଗିତ ପାପ ପରିହାର ବଳି, ଦୈନନ୍ଦିନ ହୋମବଳି ତଥା ତା ସହ ଅର୍ପିତ ଶସ୍ୟ ବଳି, ପାନୀୟ ବଳି ପ୍ରଭୃତି ବ୍ୟତୀତ ପାପ ପରିହାରାର୍ଥେ ଗୋଟିଏ ପୁଂଛାଗ ମଧ୍ୟ ଉତ୍ସର୍ଗ କରିବ। ସପ୍ତମ ମାସର ପଞ୍ଚଦଶ ଦିବସରେ ତୁମ ନିମନ୍ତେ ପବିତ୍ର ସମ୍ମିଳନୀ ଅନୁଷ୍ଠିତ ହେବ। ତୁମେମାନେ କୌଣସି କଠିନ ପରିଶ୍ରମ କରିବ ନାହିଁ ଓ ପ୍ରଭୁଙ୍କ ଉଦ୍ଦେଶ୍ୟରେ 7 ଦିନ ବ୍ୟାପୀ ଉତ୍ସର୍ଗ ଉତ୍ସବ ପାଳନ କରିବ। ପ୍ରଭୁଙ୍କ ସନ୍ନିଧାନରେ ପ୍ରୀତିକର ସୁରଭିଦାୟକ ହୋମବଳି ରୂପେ 13 ଗୋଟି ଗୋବତ୍ସ, ଦୁଇଟି ପୁଂମେଷ ଓ 14 ଗୋଟି ଏକ ବର୍ଷ ବୟସ୍କ ପୁଂମେଷ ଶାବକ ଉତ୍ସର୍ଗ କରିବ। ସେ ସମସ୍ତ ନିଖୁଣ ହେବା ଆବଶ୍ୟକ। ତା ସହ ପ୍ରତ୍ୟେକ ଗୋବତ୍ସ ପାଇଁ ଏଫାର 3/10, ପ୍ରତ୍ୟେକ ପୁଂମେଷ ପାଇଁ ଏଫାର 2/10 ଓ ପ୍ରତ୍ୟେକ ମେଷଶାବକ ପାଇଁ ଏଫାର 1/10 ଲେଖାଏଁ ତୈଳ ମିଶ୍ରିତ ସୂକ୍ଷ୍ମ ମଇଦାରୁ ଶସ୍ୟ ବଳି ମଧ୍ୟ ଉତ୍ସର୍ଗ କରିବ। ଦୈନନ୍ଦିନ ହୋମବଳି ତଥା ତା ସହ ଅର୍ପିତ ଶସ୍ୟବଳି, ପାନୀୟ ବଳି ବ୍ୟତୀତ ଗୋଟିଏ ପୁଂଛାଗକୁ ପାପ ପରିହାର ବଳି ରୂପେ ଉତ୍ସର୍ଗ କରିବ। ଦ୍ୱିତୀୟ ଦିବସରେ 12 ଗୋଟି ଗୋବତ୍ସ, ଦୁଇଟି ପୁଂମେଷ, 1 ବର୍ଷ ବୟସ୍କ 14 ଗୋଟି ନିଖୁଣ ପୁଂମେଷ ଶାବକ ପ୍ରଭୃତିକୁ ଅଧ୍ୟାଦେଶ ଅନୁଯାୟୀ ସେ ସମସ୍ତର ସଂଖ୍ୟାର କ୍ରମାନୁସାରେ ଶସ୍ୟ ବଳି ତଥା ପାନୀୟ ବଳି ସମେତ ଉତ୍ସର୍ଗ କରିବ। ଦୈନନ୍ଦିନ ହୋମବଳି ତଥା ତା ସହ ଅର୍ପିତ ଶସ୍ୟ ବଳି ଓ ପାନୀୟ ବଳି ବ୍ୟତୀତ ପାପ ପରିହାର ବଳି ରୂପେ ଗୋଟିଏ ପୁଂଛାଗ ମଧ୍ୟ ଉତ୍ସର୍ଗ କରିବ। ତୃତୀୟ ଦିବସରେ 11 ଗୋଟି ଗୋବତ୍ସ, ଦୁଇଟି ପୁଂମେଷ, 1 ବର୍ଷ ବୟସ୍କ 14 ଗୋଟି ନିଖୁଣ ପୁଂମେଷ ଶାବକ ପ୍ରଭୃତିକୁ ଅଧ୍ୟାଦେଶ ଅନୁଯାୟୀ ସେ ସମସ୍ତର ସଂଖ୍ୟାର କ୍ରମାନୁସାରେ ଶସ୍ୟ ବଳି ତଥା ପାନୀୟ ବଳି ସମେତ ଉତ୍ସର୍ଗ କରିବ। ଦୈନନ୍ଦିନ ହୋମବଳି ତଥା ତା ସହ ଉତ୍ସର୍ଗିତ ଶସ୍ୟ ବଳି ଓ ପାନୀୟ ବଳି ବ୍ୟତୀତ ପାପ ପରିହାର ବଳି ରୂପେ ଗୋଟିଏ ପୁଂଛାଗ ମଧ୍ୟ ଉତ୍ସର୍ଗ କରିବ। ଚତୁର୍ଥ ଦିବସରେ 10ଟି ଗୋବତ୍ସ, ଦୁଇଟି ପୁଂମେଷ, 1 ବର୍ଷ ବୟସ୍କ 14 ଗୋଟି ନିଖୁଣ ମେଷ ଶାବକ ପ୍ରଭୃତିକୁ ଅଧ୍ୟାଦେଶ ଅନୁଯାୟୀ ସେ ସମସ୍ତର ସଂଖ୍ୟାର କ୍ରମାନୁସାରେ ଶସ୍ୟ ବଳି ତଥା ପାନୀୟ ବଳି ସମେତ ଉତ୍ସର୍ଗ କରିବ। ଦୈନନ୍ଦିନ ହୋମବଳି ତଥା ତା ସହ ଉତ୍ସର୍ଗିତ ଶସ୍ୟ ବଳି ଓ ପାନୀୟ ବଳି ବ୍ୟତୀତ ପାପ ପରିହାର ବଳି ରୂପେ ଗୋଟିଏ ପୁଂଛାଗ ମଧ୍ୟ ଉତ୍ସର୍ଗ କରିବ। ପଞ୍ଚମ ଦିବସରେ ନଅଟି ଗୋବତ୍ସ, ଦୁଇଟି ପୁଂମେଷ, 14 ଗୋଟି 1 ବର୍ଷ ବୟସ୍କ ନିଖୁଣ ପୁଂମେଷ ଶାବକ ପ୍ରଭୃତିକୁ ଅଧ୍ୟାଦେଶ ଅନୁଯାୟୀ ସେ ସମସ୍ତର ସଂଖ୍ୟାର କ୍ରମାନୁସାରେ ଶସ୍ୟ ବଳି ତଥା ପାନୀୟ ବଳି ସମେତ ଉତ୍ସର୍ଗ କରିବ। ଦୈନନ୍ଦିନ ହୋମବଳି ତଥା ତା ସହ ଅର୍ପିତ ଶସ୍ୟ ବଳି ଓ ପାନୀୟ ବଳି ବ୍ୟତୀତ ପାପ ପରିହାର ବଳି ରୂପେ ଗୋଟିଏ ପୁଂଛାଗ ମଧ୍ୟ ଉତ୍ସର୍ଗ କରିବ। ଷଷ୍ଠ ଦିବସରେ ଆଠଟି ଗୋବତ୍ସ, ଦୁଇଟି ପୁଂମେଷ, 14ଟି 1 ବର୍ଷ ବୟସ୍କ ନିଖୁଣ ପୁଂମେଷ ଶାବକ ପ୍ରଭୃତିକୁ ଅଧ୍ୟାଦେଶ ଅନୁଯାୟୀ ସେ ସମସ୍ତର ସଂଖ୍ୟାର କ୍ରମାନୁସାରେ ଶସ୍ୟ ବଳି ତଥା ପାନୀୟ ବଳି ସମେତ ଉତ୍ସର୍ଗ କରିବ। ଦୈନନ୍ଦିନ ହୋମବଳି ତଥା ତା ସହ ଉତ୍ସର୍ଗିତ ଶସ୍ୟ ବଳି ଓ ପାନୀୟ ବଳି ବ୍ୟତୀତ ପାପ ପରିହାର ବଳି ରୂପେ ଗୋଟିଏ ପୁଂଛାଗ ମଧ୍ୟ ଉତ୍ସର୍ଗ କରିବ। ସପ୍ତମ ଦିବସରେ ସାତଟି ଗୋବତ୍ସ, ଦୁଇଟି ପୁଂମେଷ, 14ଟି 1 ବର୍ଷ ବୟସ୍କ ନିଖୁଣ ପୁଂମେଷ ଶାବକ ପ୍ରଭୃତିକୁ ଅଧ୍ୟାଦେଶ ଅନୁଯାୟୀ ସେ ସମସ୍ତର ସଂଖ୍ୟାର କ୍ରମାନୁସାରେ ଶସ୍ୟ ବଳି ତଥା ପାନୀୟ ବଳି ସମେତ ଉତ୍ସର୍ଗ କରିବ। ଦୈନନ୍ଦିନ ହୋମବଳି ତଥା ତା ସହ ଅର୍ପିତ ଶସ୍ୟ ବଳି ଓ ପାନୀୟ ବଳି ବ୍ୟତୀତ ପାପ ପରିହାର ବଳି ରୂପେ ଗୋଟିଏ ପୁଂଛାଗ ମଧ୍ୟ ଉତ୍ସର୍ଗ କରିବ। ଅଷ୍ଟମ ଦିବସରେ ତୁମ ନିମନ୍ତେ ପବିତ୍ର ସମ୍ମିଳନୀ ଅନୁଷ୍ଠିତ ହେବ। ସେହି ଦିନ ତୁମେମାନେ କୌଣସି କଠିନ ପରିଶ୍ରମ କରିବ ନାହିଁ, କିନ୍ତୁ ପ୍ରଭୁଙ୍କ ସନ୍ନିଧାନରେ ପ୍ରୀତିକର ସୁରଭିଦାୟକ ହୋମବଳି ରୂପେ ଗୋଟିଏ ଗୋବତ୍ସ, ଏକ ପୁଂମେଷ, 1 ବର୍ଷ ବୟସ୍କ ସାତଟି ନିଖୁଣ ପୁଂମେଷ ଶାବକକୁ ଉତ୍ସର୍ଗ କରିବ। ଅଧ୍ୟାଦେଶ ଅନୁଯାୟୀ ସେ ସମସ୍ତର ସଂଖ୍ୟାର କ୍ରମାନୁସାରେ ଶସ୍ୟ ବଳି ତଥା ପାନୀୟ ବଳି ମଧ୍ୟ ଉତ୍ସର୍ଗ କରିବ। ଦୈନନ୍ଦିନ ହୋମବଳି ତଥା ତା ସହ ଉତ୍ସର୍ଗିତ ଶସ୍ୟ ବଳି ଓ ପାନୀୟ ବଳି ବ୍ୟତୀତ ପାପ ପରିହାର ବଳି ରୂପେ ଗୋଟିଏ ପୁଂଛାଗ ମଧ୍ୟ ଉତ୍ସର୍ଗ କରିବ। ମାନସିକ ତଥା ସ୍ୱେଚ୍ଛାମୂଳକ ଭାବେ ତୁମେମାନେ ଅର୍ପଣ କରିଥିବା ହୋମବଳି ଶସ୍ୟ ବଳି, ପାନୀୟ ବଳି ଓ ଶାନ୍ତି ବଳି ବ୍ୟତୀତ ଏହା ମଧ୍ୟ ତୁମେମାନେ ନିର୍ଣ୍ଣୀତ ଉତ୍ସବ ଦିନଗୁଡ଼ିକରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବ। ପ୍ରଭୁ ଯେଉଁ ଆଦେଶଗୁଡ଼ିକ ମୋଶେଙ୍କୁ ପ୍ରଦାନ କରିଥିଲେ, ସେ ସମସ୍ତକୁ ସେପରି ଭାବେ ଇସ୍ରାଏଲୀୟ ଜନତାକୁ ସେ ବିଦିତ କଲେ। ଅଧ୍ୟାୟ 30। ବ୍ରତ ସମ୍ବନ୍ଧୀୟ ନିୟମ। ଇସ୍ରାଏଲୀୟ ଗୋଷ୍ଠୀ ସମୂହର କୁଳପତିମାନଙ୍କୁ ମୋଶେ କହିଲେ, ପ୍ରଭୁ ପ୍ରଦତ୍ତ ଆଦେଶ ଏହା ଯେ କେହି ଯଦି ପ୍ରଭୁଙ୍କ ଉଦ୍ଦେଶ୍ୟରେ ବ୍ରତ ଗ୍ରହଣ କରିବ କିମ୍ବା ଶପଥ ପୂର୍ବକ ନିଜକୁ ପ୍ରତିଜ୍ଞାନୁବଦ୍ଧ କରିବ, ତେବେ ନିଜ ବାକ୍ୟ ଲଙ୍ଘନ ନ କରି ସେ ନିଜ ଦ୍ୱାରା କୃତ ପ୍ରତିଜ୍ଞା ପାଳନ କରିବ। ନିଜ ପିତୃପୁରୁଷ ଗୃହରେ ଅବସ୍ଥାନ କରିବା ବେଳେ କୌଣସି ଯୁବତୀ ଯେତେବେଳେ ପ୍ରଭୁଙ୍କ ଉଦ୍ଦେଶ୍ୟରେ କୌଣସି ବ୍ରତ ଗ୍ରହଣ କରିବ କିମ୍ବା ଶପଥ ପୂର୍ବକ ନିଜକୁ ପ୍ରତିଜ୍ଞାନୁବଦ୍ଧ କରିବ ଏବଂ ନିଜ ପିତା ସେହି ବ୍ରତ କିମ୍ବା ଶପଥ ପୂର୍ବକ କରିଥିବା ପ୍ରତିଜ୍ଞା ସମ୍ପର୍କରେ ଅବଗତ ହୋଇ କିଛି ନ କହେ, ତେବେ ତାର ସମସ୍ତ ବ୍ରତ ତଥା ପ୍ରତିଜ୍ଞା ବୈଧ ଅଟେ। କିନ୍ତୁ ତାର ବ୍ରତ କିମ୍ବା ଶପଥ ପୂର୍ବକ କରିଥିବା ପ୍ରତିଜ୍ଞା ସମ୍ପର୍କରେ ତାର ପିତା ଶୁଣିବାକୁ ପାଇବା ଦିବସରେ ତା ପ୍ରତି ଅସମ୍ମତି ପ୍ରକଟ କରେ, ତାର ସକଳ ବ୍ରତ କିମ୍ବା ଶପଥ ପୂର୍ବକ କରିଥିବା ପ୍ରତିଜ୍ଞା ଅବୈଧ ହେବ। ପିତା ବିରୋଧ ପ୍ରକାଶ କରିଥିବା ଯୋଗୁଁ ପ୍ରଭୁ ତାକୁ କ୍ଷମା ଦେବେ। ବ୍ରତ ଗ୍ରହଣକାରୀ କିମ୍ବା ଅନୁଧ୍ୟାନ ବିହୀନେ ନିଜକୁ ଶପଥ ପୂର୍ବକ ପ୍ରତିଜ୍ଞାନୁବଦ୍ଧ କରିଥିବା କୌଣସି ନାରୀ ଯଦି ବିବାହିତା ଥିଲା ଏବଂ ତାର ପତି ସେ ସମ୍ପର୍କରେ ଶୁଣିବାକୁ ପାଇବା ଦିବସରେ ତା ପ୍ରତିକୂଳରେ କିଛି ଯଦି ନ କହେ, ତେବେ ତାର ବ୍ରତ ତଥା ଶପଥ ପୂର୍ବକ କରିଥିବା ପ୍ରତିଜ୍ଞା ସମୂହ ବୈଧ ଅଟେ। କିନ୍ତୁ ସେ ସମସ୍ତ ସମ୍ପର୍କରେ ଶୁଣିବାକୁ ପାଇବା ଦିନ ତାର ପତି ଅସମ୍ମତି ପ୍ରକଟ କରେ, ତାର ବ୍ରତ କିମ୍ବା ଅନୁଧ୍ୟାନ ବିହୀନେ କରିଥିବା ଶପଥ ପୂର୍ବକ ପ୍ରତିଜ୍ଞା ସହ ସମୂହକୁ ସେ ଅବୈଧ କରିଦିଏ ଏବଂ ପ୍ରଭୁ ତାକୁ କ୍ଷମା ଦେବେ। କିନ୍ତୁ କୌଣସି ବିଧବା କିମ୍ବା ନିଜ ପତିଙ୍କ ଦ୍ୱାରା ଉପେକ୍ଷିତ ନାରୀଟି ଯେବେ ଶପଥପୂର୍ବକ ନିଜକୁ ପ୍ରତିଜ୍ଞାନୁବଦ୍ଧ କରିବ, ତେବେ ସେ ତାହା ପାଳନ କରିବା ପାଇଁ ବାଧ୍ୟ ହୋଇ ରହେ। କୌଣସି ନାରୀ ଯେବେ ନିଜ ପତି ଗୃହରେ ଅବସ୍ଥାନ କରିବା ବେଳେ ବ୍ରତ ଗ୍ରହଣ କରିବ କିମ୍ବା ଶପଥ ପୂର୍ବକ ନିଜକୁ ପ୍ରତିଜ୍ଞାନୁବଦ୍ଧ କରିବ ଏବଂ ତାର ପତି ସେ ସମସ୍ତ ସମ୍ପର୍କରେ ଶୁଣିବାକୁ ପାଇବା ଦିବସରେ ସେ ସମ୍ବନ୍ଧରେ କିଛି ବିରୋଧ ନ କରି କୌଣସି କଥା ଯଦି ନ କହେ, ତେବେ ତାର ସମସ୍ତ ବ୍ରତ ଓ ଶପଥ ପୂର୍ବକ ନିଜକୁ ଆବଦ୍ଧ କରିବା ପ୍ରତିଜ୍ଞା ସମୂହ ବୈଧ ରହିବ। କିନ୍ତୁ ତାର ପତି ସେ ସମ୍ପର୍କରେ ଶୁଣିବାକୁ ପାଇବା ଦିବସରେ ସେ ସମସ୍ତକୁ ଅବୈଧ କରିଦେଲେ, ତେବେ ତାର ବ୍ରତ ଓ ଶପଥ ପୂର୍ବକ କରିଥିବା ପ୍ରତିଜ୍ଞା ସମୂହ ବିଫଳ ହେବ। ତାର ପତି ସେ ସମସ୍ତକୁ ଅବୈଧ କରିଅଛି ଓ ପ୍ରଭୁ ତାକୁ କ୍ଷମା ଦେବେ। କୌଣସି ବ୍ରତ କିମ୍ବା ଶପଥ ପୂର୍ବକ କରିଥିବା ପ୍ରତିଜ୍ଞାକୁ ତାର ପତି ବୈଧ କିମ୍ବା ଅବୈଧ କରିପାରେ। କିନ୍ତୁ ତାର ପତି ଶୁଣିବାକୁ ପାଇ ସୁଦ୍ଧା ତା ପ୍ରତିକୂଳରେ କିଛି ନ କହିଲେ, ତେବେ ସେ ତାର ବ୍ରତ ତଥା ଶପଥ ପୂର୍ବକ କରିଥିବା ପ୍ରତିଜ୍ଞା ସମୂହକୁ ଦୃଢ଼ୀଭୂତ କରିଅଛି। ସେ ତାକୁ ନିଷିଦ୍ଧ ନ କରିବା ଯୋଗୁଁ ସେ ସମସ୍ତ ସେ ସ୍ଥିରୀକୃତ କରିଅଛି। କିନ୍ତୁ ସେ ସମ୍ପର୍କରେ ଶୁଣିବାକୁ ପାଇବାର ସ୍ୱଳ୍ପ ସମୟ ପରେ ତାର ପତି ଯଦି ସେ ସମସ୍ତ ବାତିଲ କରେ, ତେବେ ସେ ତାର ଦୋଷଭାର ବହନ କରିବ। ପତି ଓ ତାଙ୍କର ପତ୍ନୀ ଏବଂ ପିତା ଓ ପିତୃଗୃହବାସିନୀ କନ୍ୟା ମଧ୍ୟରେ ସ୍ଥାପିତ ସମ୍ପର୍କ ସମ୍ବନ୍ଧରେ ମୋଶେଷଙ୍କ ମାଧ୍ୟମରେ ପ୍ରଭୁଙ୍କ ଦ୍ୱାରା ଆଜ୍ଞାପିତ ନିୟମ ସଂହିତା ଏହା ହେଲା। ଅଧ୍ୟାୟ 31। ପ୍ରଭୁ ମୋଶେଷଙ୍କୁ କହିଲେ, ଇସ୍ରାଏଲୀୟ ଜନତା ପ୍ରତି ମିଦିଆନୀୟମାନଙ୍କ ବିରୁଦ୍ଧରେ ପ୍ରତିଶୋଧ ନିଅ। ତତ୍ପରେ ତୁମେ ତୁମର ପିତୃପୁରୁଷମାନଙ୍କ ସହ ସଂଗୃହୀତ ହେବ। ତହୁଁ ମୋଶେଷ ଜନତାକୁ କହିଲେ, ମିଦିଆନୀୟମାନଙ୍କ ବିପକ୍ଷରେ ପ୍ରଭୁଙ୍କର ପ୍ରତିଶୋଧ ନେବା ସକାଶେ ସେମାନଙ୍କ ବିପକ୍ଷରେ ଯୁଦ୍ଧ କରିବା ପାଇଁ ତୁମେମାନେ ଅସ୍ତ୍ରଶସ୍ତ୍ର ଧାରଣ କରି ପ୍ରସ୍ତୁତ ହୁଅ। ଇସ୍ରାଏଲର ପ୍ରତ୍ୟେକ ଗୋଷ୍ଠୀରୁ 1000 ହିସାବରେ ଯୋଦ୍ଧାମାନଙ୍କୁ ତୁମେମାନେ ପ୍ରେରଣ କରିବ। ସୁତରାଂ ସହସ୍ର ସହସ୍ର ଇସ୍ରାଏଲୀୟ ଗୋଷ୍ଠୀ ମଧ୍ୟରୁ ପ୍ରତ୍ୟେକ ଗୋଷ୍ଠୀ ପାଇଁ 1000 ବ୍ୟକ୍ତି ଲେଖାଏଁ 12,000 ଲୋକ ସଜ୍ଜିତ ହେଲେ। ପ୍ରତ୍ୟେକ ଗୋଷ୍ଠୀରୁ 1000 ଲେଖାଏଁ ଲୋକମାନଙ୍କୁ ମନୋନୀତ କରି ମୋଶେଷ ସେମାନଙ୍କୁ ଯାଜକ ଏଲିଆସାରଙ୍କ ପୁତ୍ର ଫିନେହାସଙ୍କ ଗହଣରେ ଯୁଦ୍ଧ ପାଇଁ ପଠାଇଲେ। ପବିତ୍ରାଳୟରେ ବ୍ୟବହୃତ ବାସନଗୁଡ଼ିକ ତଥା ଯୁଦ୍ଧର ଆହ୍ୱାନ ଧ୍ୱନି ବଜାଇବା ପାଇଁ ଉଦ୍ଦିଷ୍ଟ ଭେରୀ ସମୂହ ମଧ୍ୟ ଫିନେହାସ ନିଜ ହସ୍ତରେ ନେଇଥିଲେ। ପ୍ରଭୁ ମୋଶେଷଙ୍କୁ ଦେଇଥିବା ନିର୍ଦ୍ଦେଶ ମୁତାବକ ସେମାନେ ମିଦିଆନୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କଲେ ଓ ସମସ୍ତ ପୁରୁଷମାନଙ୍କୁ ସଂହାର କଲେ। ସେମାନେ ଯୁଦ୍ଧରେ ନିଧନ କରିଥିବା ଲୋକମାନଙ୍କ ମଧ୍ୟରେ ଏବି, ରେଖେମ୍, ସୁର, ହୁର, ରେବା ପ୍ରଭୃତି 5 ଜଣ ମିଦିଆନୀୟ ରାଜା ମଧ୍ୟ ଥିଲେ। ବେୟରର ପୁତ୍ର ବାଲାମକୁ ସେମାନେ ଖଡ଼ଗ ଦ୍ୱାରା ନିଧନ କଲେ। ମିଦିଆନୀୟ ନାରୀ ତଥା ଶିଶୁମାନଙ୍କୁ ଇସ୍ରାଏଲୀୟ ଜନତା ବନ୍ଦୀ କରିନେଲେ ଓ ସେମାନଙ୍କ ଗୋପଲ, ମେଷପଲ ତଥା ଅନ୍ୟ ସମସ୍ତ ବହୁ ସାମଗ୍ରୀକୁ ଲୁଣ୍ଠନ କଲେ। ସେମାନେ ବାସ କରିଥିବା ନଗରୀ ତଥା ଛାଉଣି ସମୂହକୁ ସେମାନେ ଅଗ୍ନିରେ ଦଗ୍ଧ କଲେ। ପଶୁ ତଥା ମନୁଷ୍ୟ ଇତ୍ୟାଦି ସମସ୍ତ ଲୁଣ୍ଠିତ ସାମଗ୍ରୀ ସେମାନେ ହସ୍ତଗତ କଲେ। ଏହାପରେ ଜେରିଖ ସମ୍ମୁଖୀନ ଯର୍ଦ୍ଦନର ଅପର ପାର୍ଶ୍ୱସ୍ଥ ମୋଆବର ସମତଳ ଭୂମିରେ ଅବସ୍ଥିତ ଛାଉଣିକୁ ସେମାନେ ବନ୍ଦୀ ତଥା ଲୁଣ୍ଠିତ ଦ୍ରବ୍ୟାଦି ନେଇ ମୋଶେଷ, ଯାଜକ ଏଲିଆସାର ଓ ଇସ୍ରାଏଲ ଜନମଣ୍ଡଳୀ ପାଖକୁ ଆସିଲେ। ମୋଶେଷ, ଯାଜକ ଏଲିଆସାର ଓ ଗୋଷ୍ଠୀ କୁଳପତିମାନେ ସେମାନଙ୍କୁ ସ୍ୱାଗତ ଜଣାଇବା ଉଦ୍ଦେଶ୍ୟରେ ଛାଉଣିରୁ ବହିର୍ଗତ ହେଲେ। କିନ୍ତୁ ଯୁଦ୍ଧ ସମାପ୍ତ କରି ପ୍ରତ୍ୟାବର୍ତ୍ତିତ ସହସ୍ର ତଥା ଶତ ସେନାପତିମାନଙ୍କ ବିରୁଦ୍ଧରେ ମୋଶେଷ କୁପିତ ହେଲେ। ସେ ସେମାନଙ୍କୁ ପଚାରିଲେ, ତୁମେମାନେ କ'ଣ ଏହି ନାରୀମାନଙ୍କୁ ଜୀବିତ ରହିବାକୁ ଅନୁମତି ଦେଲ? ବାଲାମର ଉପଦେଶ ମୁତାବକ ପେୟରଠାରୁ ସଂଘଟିତ ଘଟଣାରେ ଯେଉଁମାନେ ଇସ୍ରାଏଲକୁ ପ୍ରଭୁଙ୍କ ବିରୁଦ୍ଧରେ ଭୁଲାଇବା ପାଇଁ ପ୍ରରୋଚିତ କରିଥିଲେ, ସେହି ଲୋକେ ଏହି ନାରୀଗଣ ଥିଲେ। ଫଳରେ ପ୍ରଭୁଙ୍କ ଜନମଣ୍ଡଳୀ ବିରୁଦ୍ଧରେ ମହାମାରୀ ବିସ୍ଫୋଟିତ ହେଲା। ସୁତରାଂ ସମସ୍ତ ପୁରୁଷ ଶିଶୁ ଓ ପୁରୁଷ ସହିତ ସହବାସ କରିଥିବା ସମସ୍ତ ମହିଳାମାନଙ୍କୁ ବର୍ତ୍ତମାନ ନିଧନ କର। କିନ୍ତୁ ପୁରୁଷ ସହିତ ସହବାସ କରିନଥିବା ସମସ୍ତ ଯୁବତୀମାନଙ୍କୁ ତୁମମାନଙ୍କ ସକାଶେ ଜୀବିତ ଅବସ୍ଥାରେ ଛାଡ଼ି ଦେଇପାରିବ। 7 ଦିନ ଅତିକ୍ରାନ୍ତ ହେବା ପର୍ଯ୍ୟନ୍ତ ତୁମେ ସମସ୍ତେ ଛାଉଣିର ବାହ୍ୟ ଦେଶରେ ଅବସ୍ଥାନ କରିବ। ତୁମ ମଧ୍ୟରୁ ଯେଉଁମାନେ କାହାରିକୁ ନିଧନ କରିଥାନ୍ତି କିମ୍ବା ନିହତ ବ୍ୟକ୍ତିଙ୍କୁ ସ୍ପର୍ଶ କରିଥାନ୍ତି, ସେମାନେ ଓ ବନ୍ଦୀମାନେ ତୃତୀୟ ତଥା ସପ୍ତମ ଦିବସରେ ଶୁଦ୍ଧପୂତ ହେବ। ବସ୍ତ୍ର, ଚର୍ମ ନିର୍ମିତ ବସ୍ତୁ, ଛାଗଲୋମ ନିର୍ମିତ ବସ୍ତୁ ଓ କାଷ୍ଠ ନିର୍ମିତ ବସ୍ତୁ ସାମଗ୍ରୀକୁ ତୁମେମାନେ ଶୁଦ୍ଧପୂତ କରିବ। ଯୁଦ୍ଧ ସକାଶେ ଯାତ୍ରା କରିଥିବା ଯୋଦ୍ଧାମାନଙ୍କୁ ଯାଜକ ଏଲିୟାସାର କହିଲେ, ପ୍ରଭୁ ମୋଶେଙ୍କୁ ଦେଇଥିବା ନିୟମ ଏହା ଯେ, ସ୍ୱର୍ଣ୍ଣ, ରୌପ୍ୟ, ପିତ୍ତଳ, ଲୁହା, ଟିଣ, ସୀସା ପ୍ରଭୃତି ଯେଉଁ ସମସ୍ତ ଧାତୁ ଅଗ୍ନିରେ ପରିଷ୍କୃତ ହୋଇପାରେ, ସେ ସମସ୍ତକୁ ଅଗ୍ନି ଦ୍ୱାରା ଶୁଦ୍ଧପୂତ କର। ତତ୍ପରେ ସେ ସମସ୍ତକୁ ଶୁଦ୍ଧିକରଣ ଜଳ ଜରିଆରେ ସୁଦ୍ଧା ଶୁଦ୍ଧପୂତ କରିବ। ତାହାହେଲେ ସେ ସମସ୍ତ ଶୁଦ୍ଧ ହୋଇଯିବ। ଯେ ସମସ୍ତ ବସ୍ତୁ ଅଗ୍ନିରେ ଶୁଦ୍ଧପୂତ କରାଯାଇ ନପାରେ, ସେ ସମସ୍ତକୁ ଜଳରେ ବୁଡ଼ାଇ ଶୁଦ୍ଧପୂତ କରିବ। ସପ୍ତମ ଦିବସରେ ତୁମେ ସ୍ୱପରିହିତ ବସ୍ତ୍ରକୁ ଧୌତ କରିବ। ତେବେ ତୁମେମାନେ ଶୁଦ୍ଧପୂତ ହେବ। ତତ୍ପରେ ତୁମେମାନେ ଛାଉଣି ମଧ୍ୟରେ ପ୍ରବେଶ କରିପାରିବ। ମୋଶେସ ସେମାନଙ୍କୁ କହିଲେ, ଲୁଣ୍ଠନ ପୂର୍ବକ କରାୟତ୍ତ କରାଯାଇଥିବା ମନୁଷ୍ୟ ତଥା ପଶୁ ସମୂହକୁ ତୁମେ ଯାଜକ ଏଲିୟାସାର ଓ ଗୋଷ୍ଠୀ କୁଳପତିମାନେ ଗଣନା କର। ଯୁଦ୍ଧ ସକାଶେ ଯାତ୍ରା କରିଥିବା ଯୋଦ୍ଧାଗଣ ଏବଂ ଅନ୍ୟ ସମସ୍ତ ମଣ୍ଡଳୀ ମଧ୍ୟମରେ ସେ ସମସ୍ତକୁ ଦି ଭାଗରେ ବିଭକ୍ତ କରିବ। ବନ୍ଦୀଗଣ ଗୋପଲ ତଥା ମେଷପଲ, ଗର୍ଦ୍ଦଭ ପ୍ରଭୃତିର 500ରୁ ଗୋଟିଏ ଲେଖାଏଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ଏକ ଅଂଶ ରୂପେ ଯୋଦ୍ଧାମାନଙ୍କ ତରଫରୁ ଚାନ୍ଦା ଆଦାୟ କର। ସେମାନଙ୍କ ଭାଗାଂଶରୁ ତାହା ନେଇ ପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ ନୈବେଦ୍ୟ ଉପହାର ରୂପେ ଯାଜକ ଏଲିୟାସାରଙ୍କ ହସ୍ତରେ ସମର୍ପଣ କର। ଇସ୍ରାଏଲୀୟ ଜନତା ଦ୍ୱାରା ପ୍ରାପ୍ତ ଅଂଶରୁ ବନ୍ଦୀଗଣ, ଗୋପଲ, ମେଷପଲ, ଗର୍ଦ୍ଦଭ ପ୍ରଭୃତିର 50ରୁ ଗୋଟିଏ ଲେଖାଏଁ ଚାନ୍ଦା ଆଦାୟ କରି ପ୍ରଭୁଙ୍କ ଶିବିରରେ ପରିଚର୍ଯ୍ୟାରତ ଲେବୀୟମାନଙ୍କୁ ପ୍ରଦାନ କର। ମୋଶେସ ଓ ଯାଜକ ଏଲିୟାସାର ପ୍ରଭୁଙ୍କ ଆଦେଶାନୁଯାୟୀ ସମସ୍ତ କାର୍ଯ୍ୟ ସାଧନ କଲେ। ଯୋଦ୍ଧାମାନେ ଲୁଣ୍ଠନ କରି ଆଣିଥିବା ବସ୍ତୁ ସମୂହର ସଂଖ୍ୟା 6,75,000 ମେଷ, 72,000 ଗୋରୁ, 61,000 ଗର୍ଦ୍ଦଭ ଓ ପୁରୁଷ ସହିତ ସହବାସ କରିନଥିବା 32,000 ନାରୀ। ଯୁଦ୍ଧ ପାଇଁ ଯାଇଥିବା ଲୋକେ ସେମାନଙ୍କର ଅର୍ଦ୍ଧଭାଗାଂଶ ରୂପେ 3,37,500 ମେଷ ପ୍ରାପ୍ତ ହେଲେ। ତନ୍ମଧ୍ୟରୁ ପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ ଚାନ୍ଦା 675 ମେଷ ଥିଲେ। ଗୋପଲ 36,000, ତନ୍ମଧ୍ୟରୁ ପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ ଚାନ୍ଦା 72 ଗୋରୁ ଥିଲେ। ଗର୍ଦ୍ଦଭଗୁଡ଼ିକ 30,500, ସେଥିରୁ ପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ ଚାନ୍ଦା 61 ଗର୍ଦ୍ଦଭ ଥିଲେ। ବନ୍ଦୀ ଲୋକେ 16,000 ବ୍ୟକ୍ତି ଥିଲେ। ସେମାନଙ୍କ ମଧ୍ୟରୁ ପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ ଅଂଶ 32 ଜଣ ଲୋକ ଥିଲେ। ପ୍ରଭୁଙ୍କ ଆଦେଶ ମୁତାବକ ତାହାଙ୍କ ଉଦ୍ଦେଶ୍ୟରେ ଅର୍ପିତ ଉପହାରକୁ ମୋଶେସ ଯାଜକ ଏଲିୟାସାରଙ୍କ ହସ୍ତରେ ସମର୍ପଣ କଲେ। ଯୁଦ୍ଧ ପାଇଁ ପ୍ରସ୍ଥାନ କରିଥିବା ଯୋଦ୍ଧାମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାଗ୍ୟାଂଶରୁ ଇସ୍ରାଏଲୀୟ ଜନମଣ୍ଡଳୀ ପାଇଁ ମୋଶେସ ପୃଥକ କରିଥିବା ଅର୍ଦ୍ଧାଂଶରେ 3,35,500 ମେଷ, 36,000 ଗୋରୁ, 30,500 ଗର୍ଦ୍ଦଭ ଓ 16,000 ବନ୍ଦୀ ଲୋକ ଥିଲେ। ଇସ୍ରାଏଲୀୟ ଜନତା ପାଇଁ ଉଦ୍ଦିଷ୍ଟ ଏହି ବନ୍ଦୀଗଣ ତଥା ପଶୁପଲରୁ 50କୁ ଏକ ଲେଖାଏଁ ଚାନ୍ଦା ଆଦାୟ କରି ପ୍ରଭୁଙ୍କର ପବିତ୍ର ଶିବିରରେ ପରିଚର୍ଯ୍ୟାରତ ଲେବୀୟମାନଙ୍କୁ ତାହାଙ୍କ ଆଦେଶ ମୁତାବକ ମୋଶେସ ପ୍ରଦାନ କଲେ। ତତ୍ପରେ ହଜାର ହଜାର ସୈନ୍ୟମାନଙ୍କ ଉପରେ କର୍ତ୍ତୃତ୍ୱ ବିସ୍ତାର କରିଥିବା ସହସ୍ର ତଥା ଶତ ସେନାପତିମାନେ ମୋଶେଷଙ୍କ ପାଖକୁ ଆସି କହିଲେ, ଆମ କର୍ତ୍ତୃତ୍ୱ ଅଧୀନରେ ଥିବା ସମସ୍ତ ଯୋଦ୍ଧାମାନଙ୍କୁ ତୁମର ଏହି ଦାସବୃନ୍ଦ ଆମେ ଗଣନା କଲୁ। ଆମ ମଧ୍ୟରୁ କେହି ଜଣେ ଅନ୍ତର୍ହିତ ହୋଇନାହିଁ। ପ୍ରତ୍ୟେକେ ପ୍ରାପ୍ତ ହୋଇଥିବା ସ୍ୱର୍ଣ୍ଣ ନିର୍ମିତ ସ୍କନ୍ଧାଭରଣ, ବଳା, ମୁଦ୍ରାବଳା, କର୍ଣ୍ଣାଳଙ୍କାର, ହାର ପ୍ରଭୃତି ସମସ୍ତ ଆଭରଣକୁ ପାପ ପରିହାରାର୍ଥେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବା ପାଇଁ ଆମେ ନେଇ ଆସିଅଛୁ। ମୋଶେଷ ଓ ଯାଜକ ଏଲିଆସାର ସେ ସମସ୍ତ ସ୍ୱର୍ଣ୍ଣାଭରଣ ଗ୍ରହଣ କଲେ। ସହସ୍ର ତଥା ଶତ ସେନାପତିମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିବା ସ୍ୱର୍ଣ୍ଣ ସର୍ବମୋଟ 16,750 ଶେକେଲ ପରିମାଣର ଓଜନ ହେଲା। ଯୋଦ୍ଧାମାନଙ୍କ ମଧ୍ୟରୁ ପ୍ରତ୍ୟେକେ ନିଜ ନିଜ ପାଇଁ ଆବଶ୍ୟକ ଲୁଣ୍ଠିତ ବସ୍ତୁକୁ କରାୟତ୍ତ କରିଥିଲେ। ସହସ୍ର ତଥା ଶତ ସେନାପତିମାନଙ୍କଠାରୁ ଲଭ୍ୟ ସେହି ସ୍ୱର୍ଣ୍ଣକୁ ମୋଶେଷ ଓ ଯାଜକ ଏଲିଆସାର ପ୍ରଭୁଙ୍କ ସନ୍ନିଧାନରେ ଇସ୍ରାଏଲୀୟ ଜନତାର ଏକ ସ୍ମାରକୀ ବସ୍ତୁ ସଦୃଶ ସମାଗମ ଶିବିର ମଧ୍ୟକୁ ନେଇଗଲେ। ଅଧ୍ୟାୟ 32। ଯର୍ଦ୍ଦନର ପୂର୍ବ ଦିଗବାସୀ ଗୋଷ୍ଠୀ ସମୂହ। ରେଉବେନ ଓ ଗାଦଙ୍କ ସନ୍ତାନମାନଙ୍କ ଅଧୀନରେ ସଂଖ୍ୟାଧିକ ମେଷ ତଥା ଗୋପଲ ଥିଲେ ଏବଂ ଜାସେର ତଥା ଗିଲିୟାଦ ଦେଶକୁ ଉତ୍କୃଷ୍ଟ ଗୋଚର ଭୂମି ବୋଲି ସେମାନେ ହୃଦବୋଧ କଲେ। ସୁତରାଂ ମୋଶେଷ, ଯାଜକ ଏଲିଆସାର ଓ ମଣ୍ଡଳୀର କୁଳପତିମାନଙ୍କୁ ଗାଦ ଓ ରେଉବେନଙ୍କ ସନ୍ତାନମାନେ କହିଲେ, ଆତାରୋତ, ଦୀବୋନ, ଜାସେର, ନିମ୍ରା, ହେଶବୋନ, ଏଲେଆଲେ, ସେବାମ, ନବୋ, ବେୟୋନ ପ୍ରଭୃତି ଯେଉଁ ଅଞ୍ଚଳ ସମୂହ ପ୍ରଭୁ ଇସ୍ରାଏଲୀୟ ଜନମଣ୍ଡଳୀର ଅଧୀନସ୍ଥ କରିଅଛନ୍ତି, ସେ ସମସ୍ତ ଗୋଚର ଭୂମି ଅଟେ। ତୁମର ଏହି ଦାସମାନଙ୍କର ଅନେକ ମେଷ ତଥା ଗୋପଲ ଅଛି। ସେମାନେ ପୁଣି କହିଲେ, ଆମେ ଯଦି ତୁମ ଦୃଷ୍ଟିରେ ପ୍ରୀତିପ୍ରାପ୍ତ ହୋଇଅଛୁ, ତେବେ ତୁମର ଏହି ଦାସମାନଙ୍କୁ ଏହି ଦେଶ ଅଧିକାରାଂଶ ରୂପେ ଦାନ କର। ଯର୍ଦ୍ଦନକୁ ଅତିକ୍ରମ କରିବା ପାଇଁ ଆମକୁ ନ ଦିଅ। ତହୁଁ ଗାଦ ଓ ରେଉବେନଙ୍କ ସନ୍ତାନମାନଙ୍କୁ ମୋଶେଷ କହିଲେ, ତୁମେମାନେ କ'ଣ ଭାବି ନେଇଅଛ ଯେ ତୁମେ ଏଠାରେ ଅବସ୍ଥାନ କରିବା କାଳରେ ତୁମର ଭ୍ରାତୃବୃନ୍ଦ ଯୁଦ୍ଧାର୍ଥେ ପ୍ରସ୍ଥାନ କରିବେ? ଇସ୍ରାଏଲୀୟ ଜନତା ପ୍ରତି ପ୍ରଭୁ ପ୍ରଦତ୍ତ ଦେଶରେ ପ୍ରବେଶ କରିବା ପାଇଁ ତୁମେମାନେ କାହିଁକି ସେମାନଙ୍କୁ ପ୍ରୋତ୍ସାହିତ କରିବ? ଦେଶଟିର ଗୁପ୍ତ ସନ୍ଧାନ ପାଇଁ ମୁଁ ତୁମର ପିତୃପୁରୁଷମାନଙ୍କୁ କାଦେଶ ବାର୍ଣ୍ଣିଆଠାରୁ ପ୍ରେରଣ କରିଥିବା ବେଳେ ସେମାନେ ମଧ୍ୟ ଏପରି ଆଚରଣ କରିଥିଲେ। କାରଣ ସେମାନେ ଏସ୍କୋଲ ଉପତ୍ୟକା ପର୍ଯ୍ୟନ୍ତ ପ୍ରସ୍ଥାନ କରି ଦେଶଟିକୁ ନିରୀକ୍ଷଣ କଲା ପରେ ଇସ୍ରାଏଲ ପ୍ରତି ପ୍ରଭୁ ପ୍ରଦତ୍ତ ଦେଶରେ ପ୍ରବେଶ କରିବାର ଉଦ୍ୟମରୁ ସେମାନେ ଜନତାକୁ ହତୋତ୍ସାହିତ କରିଥିଲେ। ପ୍ରଭୁଙ୍କ କୋପାନଳ ସେହି ଦିନ ଜଳି ଉଠିଲା ଓ ସେ ଶପଥ କରି କହିଲେ, ଇଜିପ୍ଟରୁ ବହିର୍ଗତ ହୋଇଥିବା 20 ତଥା ତତୋଧିକ ବର୍ଷ ବୟସ୍କ ବ୍ୟକ୍ତିମାନଙ୍କ ମଧ୍ୟରୁ କେହି ଜଣେ ଆବ୍ରାହାମ, ଇସାହାକ ଓ ଯାକୁବଙ୍କ ନିକଟରେ ମୋ ଦ୍ୱାରା ପ୍ରତିଜ୍ଞାନୁବଦ୍ଧ ଦେଶର ଦର୍ଶନ ଲାଭ କରିବେ ନାହିଁ, କାରଣ ସେମାନେ ସମ୍ପୂର୍ଣ୍ଣ ଭାବେ ମୋର ଅନୁସରଣ କଲେ ନାହିଁ। କିନ୍ତୁ କେନିସୀୟ ଜେଫୁନେର ପୁତ୍ର କାଲେବ ଓ ନୁନର ପୁତ୍ର ଯଶୁଆ ସେଠାରେ ପ୍ରବେଶ କରିବେ, କାରଣ ସେମାନେ ସମ୍ପୂର୍ଣ୍ଣ ଭାବେ ମୋର ଅନୁଗମନ କରିଥିଲେ। ଇସ୍ରାଏଲ ବିରୁଦ୍ଧରେ ପ୍ରଭୁଙ୍କ କ୍ରୋଧାଗ୍ନି ପ୍ରଜ୍ୱଳିତ ହେଲା ଓ ଯେଉଁମାନେ ତାହାଙ୍କ ସନ୍ନିଧାନରେ ଦୁଷ୍ଟାଚରଣ କଲେ, ସେହି ବଂଶ ସମ୍ପୂର୍ଣ୍ଣ ବିନାଶ ହେବା ପର୍ଯ୍ୟନ୍ତ ପ୍ରଭୁ ସେମାନଙ୍କୁ 40 ବର୍ଷ ବ୍ୟାପୀ ମରୁପ୍ରାନ୍ତର ଦେଇ ପରିଭ୍ରମଣ କରାଇଲେ। ଇସ୍ରାଏଲ ବିରୁଦ୍ଧରେ ପ୍ରଭୁଙ୍କ କୋପ ଅଦ୍ୟାବଧି ଅଧିକ ପ୍ରଜ୍ୱଳିତ ହେବା ସକାଶେ ତୁମ ପିତୃବୃନ୍ଦଙ୍କ ସ୍ଥାନରେ ତୁମେମାନେ ପାପୀ ଲୋକଙ୍କ ବଂଶଧର ସଦୃଶ ଉନ୍ନତ ହୋଇଅଛ। କାରଣ ତାହାଙ୍କ ଅନୁଗମନରୁ ତୁମେମାନେ ଯଦି ବିମୁଖ ହେବ, ତେବେ ସେମାନଙ୍କୁ ସେ ପୁନରାୟ ମରୁପ୍ରାନ୍ତରରେ ଅପେକ୍ଷା କରିବେ ଏବଂ ଏପରି ଭାବେ ତୁମେ ଏ ସମସ୍ତ ଜନତାର ବିନାଶର କାରଣ ହେବ। ସେ ସମୟରେ ସେମାନେ ମୋଶେସଙ୍କୁ କହିଲେ, ଏହିଠାରେ ମେଷ ତଥା ପଶୁପଲ ଉଦ୍ଦେଶ୍ୟରେ ଗୋଶାଳା ଓ ଆମ ଶିଶୁମାନଙ୍କ ଉଦ୍ଦେଶ୍ୟରେ ନଗରୀଗୁଡ଼ିକ ଆମେ ନିର୍ମାଣ କରିବୁ। ତତ୍ପରେ ଇସ୍ରାଏଲୀୟ ଜନତାକୁ ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନରେ ଅବସ୍ଥାପିତ କରିବା ପର୍ଯ୍ୟନ୍ତ ଆମେ ଅସ୍ତ୍ରଶସ୍ତ୍ର ଧାରଣ କରି ଯୁଦ୍ଧ ପାଇଁ ସୁସଜ୍ଜିତ ହୋଇ ସେମାନଙ୍କ ସମ୍ମୁଖରେ ଯାତ୍ରା କରିବୁ। ତତ୍ସମୟରେ ଆମ ଶିଶୁଗଣ ଏହି ଦେଶବାସୀ ଲୋକମାନଙ୍କ ଆକ୍ରମଣରୁ ସୁରକ୍ଷିତ ହୋଇ ଦୁର୍ଗ ସଂରକ୍ଷିତ ନଗରୀମାନଙ୍କରେ ବାସ କରିବେ। ଇସ୍ରାଏଲୀୟ ଜନତା ନିଜ ନିଜ ପାଇଁ ନିର୍ଣ୍ଣୀତ ଅଧିକାଂଶକୁ କରାୟତ୍ତ ନ କରିବା ପର୍ଯ୍ୟନ୍ତ ଆମେ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିବୁ ନାହିଁ। ଯର୍ଦ୍ଦନର ଅପର ପାର୍ଶ୍ୱସ୍ଥ ତଥା ତାହା ଅତୀତ କୌଣସି ଭୂମିର ଅଧିକାରାଂଶ ପାଇଁ ଆମେ ସେମାନଙ୍କଠାରେ ଦାବି ଜଣାଇବୁ ନାହିଁ, କାରଣ ଯର୍ଦ୍ଦନର ପୂର୍ବ ଦିଗସ୍ଥ ଏହି ପାର୍ଶ୍ୱରେ ଆମେ ଆମର ଅଧିକାରାଂଶ ପ୍ରାପ୍ତ ହୋଇଅଛୁ। ମୋଶେସ ସେମାନଙ୍କୁ କହିଲେ, ପ୍ରଭୁଙ୍କ ସନ୍ନିଧାନରେ ଯୁଦ୍ଧ କରିବା ସକାଶେ ଯିବା ପାଇଁ ଅସ୍ତ୍ରଶସ୍ତ୍ର ଧାରଣ କରି ତୁମେମାନେ ଯଦି ପ୍ରସ୍ତୁତ ଓ ଶତ୍ରୁ ସମୂହକୁ ବିତାଡ଼ିତ କରି ସେହି ଦେଶଟିକୁ ଅଧିକାର କରିବା ପର୍ଯ୍ୟନ୍ତ ତୁମ ମଧ୍ୟରୁ ଯୁଦ୍ଧ ନିପୁଣ ସମସ୍ତ ବ୍ୟକ୍ତି ତାହାଙ୍କ ସନ୍ନିଧାନରେ ଯର୍ଦ୍ଦନର ଅପର ପାର୍ଶ୍ୱକୁ ପାରି ହୋଇ ଯିବା ସକାଶେ ପ୍ରସ୍ତୁତ, ତେବେ ଦେଶଟିକୁ ପ୍ରଭୁଙ୍କ ସନ୍ନିଧାନରେ ଅଧିକୃତ ହେଲା ପରେ ତୁମେମାନେ ପ୍ରତ୍ୟାବର୍ତ୍ତନ କରିପାରିବ। ତାହାହେଲେ ତୁମେମାନେ ପ୍ରଭୁ ଓ ଇସ୍ରାଏଲ ସମ୍ମୁଖରେ ଦୋଷୀ ସାବ୍ୟସ୍ତ ହେବ ନାହିଁ ଏବଂ ପ୍ରଭୁଙ୍କ ସନ୍ନିଧାନରେ ଏହି ଦେଶ ତୁମମାନଙ୍କର ଅଧିକାରାଂଶ ସଦୃଶ ହୋଇପାରିବ। କିନ୍ତୁ ଏହାକୁ ଯଦି କାର୍ଯ୍ୟରେ ପରିଣତ କରିବାକୁ ଅନିଚ୍ଛୁକ ହୁଅ, ତେବେ ନିଶ୍ଚିତ ଭାବେ ଜାଣି ରଖ ଯେ ତୁମେମାନେ ପ୍ରଭୁଙ୍କ ବିରୁଦ୍ଧରେ ପାପ କରିବ ଓ ତୁମେ ତୁମ ପାପର ଶିକାର ହେବ। ତୁମ ଶିଶୁମାନଙ୍କ ଉଦ୍ଦେଶ୍ୟରେ ନଗରୀ ସମୂହ ଓ ତୁମ ମେଷ ତଥା ଗୋପଲ ପାଇଁ ଗୋଶାଳା ନିର୍ମାଣ କର। ପୁଣି ତୁମର ପ୍ରତିଜ୍ଞା ମୁତାବକ ସମସ୍ତ କାର୍ଯ୍ୟ ସମ୍ପାଦନ କର। ସେ ସମୟରେ ଗାଦ ଓ ରେଉବେନଙ୍କ ସନ୍ତାନମାନେ ମୋଶେସଙ୍କୁ କହିଲେ, ତୁମର ଏହି ଦାସଗଣ ଆମେ ତୁମର ଆଦେଶାନୁଯାୟୀ ସମସ୍ତ କାର୍ଯ୍ୟ ସାଧନ କରିବୁ। ଆମ ଶିଶୁ ତଥା ପତ୍ନୀଗଣ ଏବଂ ମେଷ ତଥା ଗୋପଲ ଗିଲେୟାଦର ନଗରୀମାନଙ୍କରେ ଅବସ୍ଥାନ କରନ୍ତୁ। କିନ୍ତୁ ତୁମର ଆଦେଶ ମୁତାବକ ଏହି ତୁମର ଦାସମାନେ ଅସ୍ତ୍ରଶସ୍ତ୍ର ଧାରଣ କରି ଯୁଦ୍ଧ ପାଇଁ ପ୍ରଭୁଙ୍କ ସନ୍ନିଧାନରେ ପ୍ରସ୍ଥାନ କରିବୁ। ସୁତରାଂ ସେମାନଙ୍କ ସମ୍ପର୍କରେ ଯାଜକ ଏଲିଆସାର, ନୁନର ପୁତ୍ର ଯଶୁଆ ଓ ଇସ୍ରାଏଲୀୟ ଗୋଷ୍ଠୀସମୂହର କୁଳପତିମାନଙ୍କୁ ମୋଶେଷ ଏହି ନିର୍ଦ୍ଦେଶ ଦେଲେ, ଗାଦ୍ ଓ ରେଉବେନଙ୍କ ସନ୍ତାନମାନେ ଅସ୍ତ୍ରଶସ୍ତ୍ର ଧାରଣ କରି ଯୁଦ୍ଧ ପାଇଁ ତୁମ ସହ ଯର୍ଦ୍ଦନ ପାରି ହୋଇ ଯଦି ପ୍ରଭୁଙ୍କ ସନ୍ନିଧାନରେ ଗମନ କରିବେ ଓ ଦେଶଟିକୁ ତୁମ ଉଦ୍ଦେଶ୍ୟରେ ଅଧିକାର କରିବେ, ତେବେ ତୁମେମାନେ ଗିଲିୟାଦ ଦେଶକୁ ଅଧିକାରାଂଶ ରୂପେ ସେମାନଙ୍କୁ ପ୍ରଦାନ କରିବ। କିନ୍ତୁ ସେମାନେ ଅସ୍ତ୍ରଶସ୍ତ୍ର ଧାରଣ କରି ତୁମ ଗହଣରେ ଯଦି ଅତିକ୍ରମ କରିବେ ନାହିଁ, ତେବେ କାନାନ ଦେଶରେ ତୁମମାନଙ୍କ ମଧ୍ୟରେ ସେମାନେ ଅଧିକାରାଂଶ ପ୍ରାପ୍ତ ହେବେ। ଗାଦ୍ ଓ ରେଉବେନଙ୍କ ସନ୍ତାନମାନେ ପ୍ରତ୍ୟୁତ୍ତର ଦେଲେ, ପ୍ରଭୁଙ୍କ ବଚନାନୁଯାୟୀ ତୁମର ଏହି ଦାସଗଣ ସମସ୍ତ କାର୍ଯ୍ୟ ସାଧନ କରିବୁ। ଯର୍ଦ୍ଦନର ଏହି ପାର୍ଶ୍ୱରେ ଆମେ ହସ୍ତଗତ କରିଥିବା ଦେଶଟି ଆମ ସ୍ୱତ୍ୱାଧିକାର ହୋଇ ରହିବା ନିମନ୍ତେ ଅସ୍ତ୍ରଶସ୍ତ୍ର ଧାରଣ କରି ଆମେ ପ୍ରଭୁଙ୍କ ସନ୍ନିଧାନରେ କାନାନ ଦେଶକୁ ପ୍ରସ୍ଥାନ କରିବୁ। ଆମୋରୀୟ ରାଜା ସୀହୋନ ଓ ବାଶାନର ରାଜା ଅଗଙ୍କ ରାଜ୍ୟ ଏବଂ ତନ୍ମଧ୍ୟବର୍ତ୍ତୀ ନଗରୀ ସମୂହକୁ ଗାଦ୍ ଓ ରେଉବେନ ଗୋଷ୍ଠୀଜ ଲୋକ ଓ ଯୋଷେଫଙ୍କ ପୁତ୍ର ମାନଶ୍ଶେଙ୍କ ଅର୍ଦ୍ଧ ଗୋତ୍ର ପାଇଁ ମୋଶେଷ ପ୍ରଦାନ କଲେ। ଗାଦ୍ ଗୋଷ୍ଠୀଜ ଲୋକେ ଦୀବୋନ, ଆତାରୋତ, ଏରୋଏର, ଏଟ୍ରୋତ, ସଫାନ, ଜାସେର, ଜଗବେହେବା, ବେତ୍ନିମ୍ରା, ବେତ୍‌ହାରାନ ପ୍ରଭୃତି ନଗରୀ ସମୂହ ଓ ଗୋମେଷ ପଲ ପାଇଁ ଗୋଶାଳା ସମୂହ ନିର୍ମାଣ କଲେ। ରେଉବେନ ଗୋଷ୍ଠୀଜ ଲୋକେ ହେଶବୋନ, ଏଲେୟଜେଲ, କିରିୟାଥାମ ଓ ପରବର୍ତ୍ତୀ କାଳରେ ଅନ୍ୟ ନାମରେ ଅଭିହିତ ନେବୋ ଓ ବାଲ୍‌ବେଜନ ପ୍ରଭୃତି ନଗରୀ ସମୂହ ତଥା ସିବ୍ମା ସହର ନିର୍ମାଣ କଲେ। ସେମାନଙ୍କ ଦ୍ୱାରା ନିର୍ମିତ ନଗରୀମାନଙ୍କୁ ସେମାନେ ଅନ୍ୟ ନାମରେ ଅଭିହିତ କଲେ। ମାନଶ୍ଶେଙ୍କ ପୁତ୍ର ମାଖୀରଙ୍କ ସନ୍ତାନଗଣ ଗିଲିୟାଦ ଅଧିକାର କଲେ ଓ ସେ ସ୍ଥାନବାସୀ ଆମୋରୀୟମାନଙ୍କୁ ଦେଶରୁ ବିତାଡ଼ିତ କଲେ। ମାନଶ୍ଶେଙ୍କ ପୁତ୍ର ମାଖୀରଙ୍କ ପାଇଁ ମୋଶେଷ ଗିଲିୟାଦ ଦାନ କଲେ ଓ ସେ ସେଠାରେ ଅବସ୍ଥାନ କଲେ। ମାନଶ୍ଶେଙ୍କ ପୁତ୍ର ଯାଈର ଅଧିକାର କରି ଗିଲିୟାଦସ୍ଥିତ ଗ୍ରାମସମୂହକୁ ସେ ହାବୋତ୍ ଯାଈର ନାମରେ ନାମିତ କଲେ। କେନାତ ତଥା ତାହାର ଚତୁଃପାର୍ଶ୍ୱସ୍ଥ ଗ୍ରାମସମୂହକୁ ନୋବାହ କରାୟତ୍ତ କଲେ ଓ ନିଜର ନାମାନୁକ୍ରମେ ସେ ତାହାକୁ ନୋବାହ ନାମରେ ଅଭିହିତ କଲେ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।